କିର୍ମିରା ବ୍ଳକ ସମ୍ମନିତ ଶିଶୁ ବିକାଶ କାର୍ଯ୍ୟାଳୟ ଉଦ୍ଘାଟିତ। କିର୍ମିରା ବ୍ଲକର ସମ୍ମାନିତ ଶିଶୁ ବିକାଶ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ଏହାକୁ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ନବନିର୍ମିତ କୋଠାର ଉଦ୍ଘାଟନ କରିଥିଲେ। ଏହି ଅବସରରେ ରାଜ୍ୟ ସରକାର ଶିଶୁ ବିକାଶ ଓ ସ୍ୱାସ୍ଥ୍ୟ ଶିକ୍ଷା ସହ ମହିଳାମାନଙ୍କ ସୁରକ୍ଷା ବିଭିନ୍ନ ଯୋଜନାରେ ଜନସାଧାରଣ ଉପକୃତ ହେଉଥିବା ବିଧାୟକ କହିଥିଲେ। ସମ୍ମାନିତ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷା କୃଷ୍ଣପ୍ରିୟା ସାହୁ, ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ପୁଣ୍ୟବତୀ ହେଲେନ, ବିଡିଓ ଅବିନାଶ ଲାକ୍ରା, ସରପଞ୍ଚ ସନ୍ତୋଷିନୀ ପଟେଲ, ବିପିସି ଅନୁପମା ମିଞ୍ଜ ଯୋଗ ଦେଇଥିଲେ। ଦାୟିତ୍ୱରେ ଥିବା ଲଇକେରା ବ୍ଲକ ଆଇସିଡିଏସ୍ ଅଧିକାରୀ ହରିପ୍ରିୟା ପଟେଲଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ବିଭାଗ କର୍ମଚାରୀ ସନ୍ତୋଷିନୀ ମହାପାତ୍ର, ଆହୁତି ନାୟକ, ୟୋଗେଶ ସରାଫ, ଲକ୍ଷ୍ମୀରାଣୀ ଜୟପୁରିଆ, ନିବେଦିତା ନାୟକ, ଲତିକା ପଟେଲ, ମୀରା ଭୋଇ, ସଦୀପ ପ୍ରଧାନ, ଅକାନ୍ତ ପଟେଲ ସହ ସଞ୍ଜୟ ଦାସ ସହଯୋଗ କରିଥିଲେ। କିର୍ମିରାରୁ ଦେବାଶିଷ ସିଂ ଠାକୁରଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।